ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ମୁଁ କହିବି, ଆପଣଙ୍କର OPS ତରଫରୁ କିଛି ନିଯୁକ୍ତି ଆସିବାକୁ ଯାଉଛି, ତାର ମୁଁ ଲେଟର୍ ଦେଖିବି ଏବଂ ଆପଣଙ୍କୁ ତାର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, କେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ, ସବୁକିଛି ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଟିକେ ଧୈର୍ଯ୍ୟ ସହିତ ଦେଖିବେ। ତେବେ ପ୍ରଥମ କଥା ଯଦି ମୁଁ କହିବି, ଆପଣ ଦେଖିପାରୁଥିବେ ଏଠି ଫାଷ୍ଟ ଅଛି ଆପଣଙ୍କର 172 ଦେଖିପାରୁଛନ୍ତି, 172ଟା ଷ୍ଟ୍ରେଙ୍ଗଥ ତାଙ୍କର। ଏବଂ ଯଦି ଆପଣ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଦେବେ 43, ଠିକ୍ ଅଛି। ତେବେ ସେ 43 ଭିତରୁ ଆପଣଙ୍କର କ'ଣ ହେଇଛି ନା 33ଟା ଅଲରେଡ଼ି ନିଯୁକ୍ତି ସରିଛି, ମାନେ ଆପଣଙ୍କର ପ୍ରୋସେସ୍ ତାର ଷ୍ଟାର୍ଟ ହେଇଛି, କେବଳ ନିଯୁକ୍ତି ବାକି ଅଛି, ବାସ୍ ତା ପ୍ରୋସେସ୍ କଥା। ବର୍ତ୍ତମାନ କେତେ ଅଛି ମୁଁ ସେ କଥା କହିବି, ଠିକ୍ ଅଛି। ମାନେ ବାହାରି ସାରିଛି 33ଟା ଅଲରେଡ଼ି। ବର୍ତ୍ତମାନ ହେଉଛି 10ଟା ପାଇଁ ଭେକେନ୍ସି ଆପଣଙ୍କର ଆସିବ, ଠିକ୍ ଅଛି। ଷ୍ଟାଟିଷ୍ଟିକାଲ ଯେଉଁ ଦେଖୁଛନ୍ତି, 10ଟା ଭେକେନ୍ସି ଆସିବ, ଠିକ୍ ଅଛି। ଭେକେନ୍ସିର ନାଁ କ'ଣ ମୁଁ ଆପଣଙ୍କୁ କହିଲି? ଷ୍ଟାଟିଷ୍ଟିକାଲ, ଜଷ୍ଟ ଏ ମିନିଟ୍, ଏଇଠି ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଅଫିସର, ଠିକ୍ ଅଛି। ତ ଯେଉଁ ଆପଣଙ୍କର 10ଟା ଭେକେନ୍ସି ଆସିବ, ୟାର ଯଦି ଆପଣମାନେ କ୍ୱାଲିଫିକେସନ୍ ଦେଖିବେ, ଗ୍ରାଜୁଏସନ୍ ରହିବ, କିନ୍ତୁ ଗ୍ରାଜୁଏସନ୍ର କିଛି ସ୍ପେସିଫିକ୍ ସବଜେକ୍ଟ ଆପଣଙ୍କୁ ମାଗିବ, ଠିକ୍ ଅଛି। ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଯେମିତିକି ଆପଣ ମ୍ୟାଥମେଟିକ୍ସ ହେଇଗଲା, ମାନେ ଯେଉଁ ଥିବ ଆପଣଙ୍କର degree with mathematics, statistics, computer application, physics, economics, applied economics, agricultural economics କିମ୍ବା ସୋସିଓଲୋଜି, ଠିକ୍ ଅଛି, କିମ୍ବା ଆପଣଙ୍କର ଡିଗ୍ରୀ ଇନ୍ କମର୍ସ ଯଦି ଥିବ ୱିଥ୍ ଡିଷ୍ଟିଂସନ୍ ମାଗେ, ଠିକ୍ ଅଛି। ତ ଏମିତି କ୍ୱାଲିଫିକେସନ୍ ପୂର୍ବଥର ମାଗିଥିଲା, ତ ସେୟା ହିଁ ମାଗିବ ଆଶା। ଏବଂ ବୟସ ଆପଣଙ୍କର 18ରୁ 38 ରହିବ। ଯଦି ଆପଣଙ୍କର ଏଇଟା 38 ହିଁ ରହିବ ଲାଗୁଛି, କାରଣ 2024ର ଏ ନିଯୁକ୍ତିଟି ରହିବ। ଏବଂ ଆପଣଙ୍କର ଯେତେବେଳେ ମୁଁ ଦେଖିବି ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହୁଏ 400 ମାର୍କର, ଭାଇବା ହୁଏ 100 ମାର୍କର, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ। ଇଏ ହେଉଛି ତାର ପ୍ରୋସେସ୍। ତ ଇଏ ହେଉଛି ନିଯୁକ୍ତି କେବେ ସୁଦ୍ଧା ଆସିବ ଯଦି ମୁଁ କହିବି, ଆପଣମାନଙ୍କର ମ୍ୟାକ୍ସିମମ୍ ଆଉ 1 ମନ୍ଥ 2 ମନ୍ଥ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟକୁ ଦେଖିବାକୁ ବହୁତ ଜଲ୍ଦି ଆପଣମାନେ ପାଇବେ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଏବଂ ଯଦି ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଦେଖାଇ ଦେଉଛି, ଠିକ୍ ଅଛି, required and about to join, ଠିକ୍ ଅଛି। ଏଇଟା 33ଟା ଯେଉଁଟାକି ତାର ଅଲରେଡ଼ି ପ୍ରୋସେସ୍ ଚାଲିଛି ଏବଂ ଏଇ 10ଟା କେବଳ ରହିଲା ଯେଉଁଟା ଭେକେନ୍ସି ଆପଣଙ୍କର ଆସିବ, ଠିକ୍ ଅଛି। 10ଟା ଭେକେନ୍ସି, ତା ଭିତରେ ଯାହା କ୍ୟାଟେଗୋରୀ ୱାଇଜ୍ ଯାହା ଡିଭାଇଡ଼ ହେଇକି ଆସିବା କଥା ଆସିବ। ଆଉ ଯଦି କିଛି ଇନକ୍ଲୁଡ଼ ହେଉଛି, ବଢ଼ିକି ଆପଣଙ୍କର ନିଯୁକ୍ତି ଆସିପାରେ। ତ ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କଣ ନିଶ୍ଚୟ। Thank you.